ଏହାର କିଛି ଗୋଟେ କରାଯାଉ। ମାନେ ଏମିତି କ'ଣ ଆମେ ଏମିତି ସବୁ ପିଲାଙ୍କୁ ପଠାଉଥିବୁ ଆଉ ଏମିତି ସବୁ ପିଲା ମିସିଂ ହେଇଯାଉଥିବେ? ତ ତାଙ୍କ ତରଫରୁ ଆମକୁ ମାନେ ଗୋଟେ ଫ୍ରେଣ୍ଡଲି ଗୋଟେ ଥାନ୍ତା କୋଅପରେସନ୍, କିନ୍ତୁ ସେଇଟା ଆମେ ଫିଲ୍ କରିପାରିଲୁନି। ଆମକୁ ଯେଉଁ ଅବଷ୍ଟ୍ରକ୍ସନ୍ ସବୁ ଜାଗାରେ କରାହେଲା, ଆମକୁ ମନରେ ଆହୁରି ଦ୍ୱନ୍ଦ୍ୱ ଆସିଲା ଯେ ନିଶ୍ଚୟ କିଛି ହେଇଛି। କୋଅର୍ଡ଼ିନେଟର କଲେ ବି ବୁଝିପାରୁନି, ମାନେ ଆଟଲିଷ୍ଟ ସାର୍ଥକ ସାର୍ କ'ଣ ହେଲା, ମାନେ ସେମିତି କେଉଁ ସିଚୁଏସନ୍ ହେଲା ଯେ କ'ଣ ହେଲା, ମିସିଂ ହେଇଗଲା। ଏମିତି ସିଙ୍ଗାପୁର ଯାଇନଥିଲୁ ଯେ ମୋ ପୁଅର କେବିନ୍କୁ ଯିବୁ, ଜିନିଷ ଆଣିବୁ ଆଉ ଆମକୁ କିଛି କାହା ସାଙ୍ଗରେ ଇଣ୍ଟରାକ୍ସନ୍ କରିବାକୁ ଦିଆହେବନି। ସିଙ୍ଗାପୁର କ'ଣ ପାଖରେ ହେଇଛି? ମୋ ଭାଇ ଯେତେବେଳେ ଯାଇ କଥା ହେଉଥିଲା, ତ ସେତେବେଳେ ତାକୁ ବହୁତ ଅବଷ୍ଟ୍ରକ୍ସନ୍ କରିଲେ, ତୁମେ ଏମିତି ପଚାରି ପାରିବନି, ତୁମେ ଏତେ ଇଣ୍ଟରଭ୍ୟୁ କରିପାରିବନି। ଡେ ୱାନ୍ରେ ଆମକୁ ଗୋଟେ ଲେଟର୍ ଦେଲେ, ଗୋଟେ 2 ଦିନ ପରେ ଆଉ ଗୋଟେ ଲେଟର୍ ଦେଲେ। ଗୋଟେ ଜିନିଷ କହୁଛନ୍ତି, ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯାଉଛି। ମୁଁ ମାନେ ଏବେ ବି ମୁଁ ସେୟା କହୁଛି, ମାନେ ଇନସିଡେଣ୍ଟ ତ ମାନେ ନର୍ମାଲ୍ ଥିଙ୍ଗସ୍, କାହା ସାଙ୍ଗରେ ବି ହେବ, କିନ୍ତୁ ମାନେ ତୁମ କତିରେ ସବୁ ଜିନିଷ ଥାଇକି ତୁମେ କ'ଣଟା ଲୁଚାଉଛ ଆମକୁ? କି ସାର୍ଥକ ଏଇ ସମୟରେ ପଳେଇଲା, ଆର୍ଲି ମର୍ଣ୍ଣିଂ ପଳେଇଲା। ଆର୍ଲି ମର୍ଣ୍ଣିଂ ତୁମର ଯଦି କ୍ୟାମେରାରେ ଦେଖିଛ, ସେ ମାନେ ଏକୋମୋଡେସନ୍ରୁ ବାହାରକୁ ଯାଉଛି, ତ ଟାଇମ୍ ମେନସନ୍ କର, କ୍ଲିଅର୍ କଟ୍ ଗୋଟେ ଲେଖିକି ଦେଇଦିଅ ଏଇଆ ହେଲା ବୋଲି। କିଛି ଯଦି ନ ହେଇଛି, କମ୍ପାନୀ ଆମକୁ ଏତେ ଦିନ ହେଲା ସେ ମାନେ ସିସିଟିଭି ଦେବା ପାଇଁ କାହିଁକି ଏତେ ପଛଘୁଞ୍ଚା ହେଉଛି? କିଛି ଯଦି ନ ହେଇଛି, କମ୍ପାନୀ ଆମକୁ ଏତେ ଦିନ ହେଲା ସେ ମାନେ ସିସିଟିଭି ଦେବା ପାଇଁ କାହିଁକି ଏତେ ପଛଘୁଞ୍ଚା ହେଉଛି? ଫାଇନାଲି କହିଲେ କି ସାର୍ଥକ सुबह से ମିସିଂ है, नहीं मिल रहा है। ସେତେବେଳେ ମୁଁ ଭାବି ପାରିଲିନି ମିସିଂ ମାନେ କ'ଣ। ମାନେ ମୋ ପାଇଁ ଫାର୍ଷ୍ଟ ଟାଇମ୍ ଶୁଣିଥିଲି ବୋଧେ ମିସିଂ କ'ଣ। ତ ସେ ଗଲେ, ସେ ଚିଫ୍ ଅଫିସର ପାଖକୁ ଯାଇଥିବ କ'ଣ। ତାପରେ ଚିଫ୍ ଅଫିସର କ'ଣ ହେଲା ଯେ ସାର୍ଥକ ଗାୟବ ହେଇଗଲା? ମାନେ ଚିଫ୍ ଅଫିସର ସେ ଯାଇଛି, ଏଇ ଯଦି ଆର୍ଲି ମର୍ଣ୍ଣିଂ ସେ ଯଦି ସେ ସିକ୍ ଅଛି, ଯଦି ଯାଇ ଡ୍ୟୁଟି କରିନି, ତା ସେ ଆର୍ଲି ମର୍ଣ୍ଣିଂ ଉଠିକି କାହିଁକି ଆକୋମୋଡେସନ୍ ବାହାରକୁ ଯାଇଛି? ଯେ ଏମିତି ଗୋଟେ ଇନସିଡେଣ୍ଟ ହେଇଥିଲା ସେପ୍ଟେମ୍ବରରେ, ଯେଉଁ ଗୋଟେ ଛୁଆଟା ଅଲଗା ଜାହାଜରେ ସେ ପଡ଼ିଯାଇଥିଲା ପାଣିରେ। ତ ମୁଁ ମୋ ଛୁଆକୁ ସେ ଭିଡ଼ିଓଟା ମାନେ ପଠେଇଥିଲି।
ପଡ଼ି ଯାଇଥିଲା, ସେ ଉଦ୍ଧାର ହେଇଥିଲା ନା ଉଦ୍ଧାର?
ଓନ୍ଲି ମିସିଂ ଥିଲା, ସେଇଟା ବି ଏମିତି ମିସିଂ ଲେଖା ହେଇଥିଲା। ତ ମୋତେ ଗୋଟେ ମୋ ଷ୍ଟାଫ୍ଟେ
ତାଙ୍କ ଅବସ୍ଥା କ'ଣ ହେଇଥିଲା? ତାଙ୍କ ଫ୍ୟାମିଲି ମେମ୍ବର ସେମିତି କିଛି ପୁଅ କହିଥିଲା କିଛି?
ନା, ଆକ୍ଚୁଆଲି ସେତେବେଳେ ଆଉ ଏଇ ମାନେ ମୁଁ ସୋସିଆଲ ମିଡ଼ିଆ ଏସବୁ ଦେଖିନଥିଲି କି ମୁଁ ଆଉ ତା ଭିତରେ ମୁଁ ଜଷ୍ଟ ମୋ ଛୁଆକୁ ହିଁ ପଠେଇଥିଲି ଆଉ ପଚାରିଥିଲି, ଏଇଟା ଏମିତି ହୁଏ କି ବେଟା, ମୋତେ ଡର ଲାଗୁଛି। ମୁଁ ମୋ ପାଖରେ ମେସେଜ୍ ବି ଅଛି। ତ ମୁଁ ତ ସେ ଆକ୍ଚୁଆଲି ସବୁବେଳେ ତ ତାକୁ କଲ୍ କରି ଏମିତି ହୁଏନି, ତ ମୁଁ ତାକୁ ହ୍ୱାଟ୍ସଅପ୍ କରିଥିଲି। ତାପରେ ସେ ମୋତେ ମାନେ ରିପ୍ଲାଏ କରିଥିଲା ଯେ ମୁଁ ତାକୁ ଲେଖିଥିଲି ଏଇଟା ସତରେ କି ମିଛରେ, ଏମିତି ଲେଖିଥିଲାରୁ ସେ ମୋତେ ଏଇଟା ସତରେ ଲେଖିଥିଲା। ଆଉ ପୁରା ମୋତେ ଡର ଲାଗୁଛି ଯେଉଁ ଲେଖିଥିଲି ସେଣ୍ଟେନ୍ସଟା। ମୋତେ ଲେଖିଥିଲା, ଯାବେ ଏମିତି ଛୋଟ ମୋଟ ସିପ୍ରେ ହୁଏ, ବଡ଼ ସିପ୍ରେ ହୁଏନି। ତାପରେ ସାଙ୍ଗେ ସାଙ୍ଗେ ସେ ମୋତେ କଲ୍ କରିଥିଲା, ଆଉ କିଏ ତୁମକୁ ଏମିତି ପଠେଇଛନ୍ତି ଏଗୁଡ଼ା? ମାମା, ଏଗୁଡ଼ା କିଛି ନାହିଁ, ମୋ ସିପ୍ ବଡ଼ ସିପ୍ ଗୁଡ଼ା ବହୁତ ସେଫ୍ଟି, ପଡ଼ିବାର କୌଣସି ଚାନ୍ସ ନାହିଁ। ସେତିକି ଆସୁରାନ୍ସ ଦେଇଥିଲା ମୋତେ। ଆଉ ମୁଁ ଦେଖି ବି ଥିଲି ଯେ ସେମିତି କିଛି ନାହିଁ କି ଜଣେ ଯଦି ଜଣେ ଠେଲି ନ ଦେବ, ଜଣେ ପଡ଼ିବାର ଚାନ୍ସ ନାହିଁ। ଆଉ ତାର ତ ସିସିଟିଭି ସବୁ ଥିଲା, ଏଭ୍ରିଥିଙ୍ଗ ଥିଲା। ମାନେ ଏମିତି କେଉଁ ଇଏରେ ତାକୁ କେଉଁ କ'ଣ ହେଲା, ମାନେ ମୁଁ ଆଜି ପର୍ଯ୍ୟନ୍ତ ମାନେ ମୁଁ କୋଅର୍ଡ଼ିନେଟର କଲେ ବି ବୁଝିପାରୁନି। ମାନେ ଆଟଲିଷ୍ଟ ସାର୍ଥକ ସାର୍ କ'ଣ ହେଲା, ମାନେ ସେମିତି କେଉଁ ସିଚୁଏସନ୍ ହେଲା ଯେ କ'ଣ ହେଲା, ମିସିଂ ହେଇଗଲା। ତ ଯେମିତି ଗଭର୍ଣ୍ଣର ସାର୍ କହିଲେ ଯେ
ଆଉ ଗୋଟେ କଥା ହେଉଛି, ଯେଉଁ ଆପଣ କହିଲେ କି ପୁଅ ଏମିତି କଥା କହିଲା, ଆପଣ ଦାବି କରିଛନ୍ତି କି ପୁଅ ପାଖରେ ଯେଉଁ ସରକାରଙ୍କ ପାଖରେ କି ତାଙ୍କର ଭିଡ଼ିଆର୍ ଚେକ୍ କରିବାକୁ, ତାଙ୍କର ଲଗ୍ ବୁକ୍ ଥାଏ, ଲଗ୍ ବୁକ୍ରେ ଡିଟେଲ୍ ମେଣ୍ଟେନ୍ କରାଯାଇଥାଏ ଏବଂ ଭିଡ଼ିଆର କ'ଣ ସବୁ ରେକର୍ଡ଼ିଂ ଥାଏ, ତାକୁ ଦାବି କରିଛନ୍ତି ସେଦିନ ଚେକ୍ କରିବା ପାଇଁ?
ହଁ, ଏଇଟା ତ ଆମେ ଡେ ୱାନ୍ରୁ ହିଁ ଆମେ ଦାବି କରୁଛୁ। ଆଉ ଏ ଡେ ୱାନ୍ରୁ ଏଇଟା କହିଥିଲୁ ବି, ମିଡ଼ିଆରେ ବି କହିଥିଲୁ, ସମସ୍ତଙ୍କୁ ଆମେ ଲେଟର୍ ବି ଲେଖିଥିଲୁ। ଆମେ ସେଇ ଇଏରେ ହିଁ ଆମେ ସିଙ୍ଗାପୁର ଯାଇଥିଲୁ। ଏମିତି ସିଙ୍ଗାପୁର ଯାଇନଥିଲୁ ଯେ ମୋ ପୁଅର କେବିନ୍କୁ ଯିବୁ, ଜିନିଷ ଆଣିବୁ ଆଉ ଆମକୁ କିଛି କାହା ସାଙ୍ଗରେ ଇଣ୍ଟରାକ୍ସନ୍ କରିବାକୁ ଦିଆହେବନି। ସିଙ୍ଗାପୁର କ'ଣ ପାଖରେ ହେଇଛି? ଏତେ ଦୂରକୁ ଆମେ କ'ଣ ନେଇ କେଉଁ ଆଶା ନେଇକି ଯାଇଥିଲୁ ଯେ ଆମେ ଭଲ ଭାବରେ ଆମେ ମାନେ ସିପ୍ରେ କେଉଁ ଜାଗା ବି ଏମିତି ଅଛି କିଏ ଆମକୁ ଦେଖିଲେ ମୋ ଛୁଆକୁ କେଉଁ ରଖା ହେଇଥିବ, ପଳେଇ ଆସିବ, ଲୁଚିକି ଥିବ, ଏମିତି ବହୁତ ଜିନିଷ ଅଛି। ତ ମାନେ ତାଙ୍କର ଫାଉଲ୍ ପ୍ଲେ ହେଇଛି, ତାକୁ ରଖାହେଇଛି କ'ଣ? ଆମକୁ ତ ଏତେ ରେଷ୍ଟ୍ରିକ୍ସନ୍ କଲେ ଯେ ମାନେ ଯଦି କୌଣସି ଜିନିଷର ତାଙ୍କର କିଛି ନଥିଲା, ତ ତାଙ୍କ ତରଫରୁ ଆମକୁ ମାନେ ଗୋଟେ ଫ୍ରେଣ୍ଡଲି ଗୋଟେ ଥାନ୍ତା କୋଅପରେସନ୍, କିନ୍ତୁ ସେଇଟା ଆମେ ଫିଲ୍ କରିପାରିଲୁନି। ଆମକୁ ଯେଉଁ ଅବଷ୍ଟ୍ରକ୍ସନ୍ ସବୁ ଜାଗାରେ କରାହେଲା, ଆମକୁ ମନରେ ଆହୁରି ଦ୍ୱନ୍ଦ୍ୱ ଆସିଲା ଯେ ନିଶ୍ଚୟ କିଛି ହେଇଛି। ମାନେ ତାଙ୍କର ଯେଉଁ ମାନେ ଲୋକ ଯେଉଁ ଆସିଥିଲେ, ମାନେ ହଂକଂର ଲୋକ, ମାନେ ମୁମ୍ବାଇରୁ ଯିଏ ଆସିଥିଲେ ସେ ତାଙ୍କର ସାଇଲେଣ୍ଟ ଥିଲେ। କିନ୍ତୁ ଯେଉଁ ହଂକଂର ଥିଲେ କି ଯେଉଁ ସେ ସିଙ୍ଗାପୁରର ଯେଉଁ ୟାନ୍ ଦୁବେ ସେ ଥିଲେ, ତାଙ୍କର ବିହେଭିଅର ତାଙ୍କର ଲାଗୁନଥିଲା କି ଆମେ ଆମର ଛୁଆକୁ ମାନେ ଲଷ୍ଟ କରୁଛୁ।
ତାଙ୍କ ପାଇଁ ଏଇଟା ଗୋଟେ ଜେନ୍ୟୁନ୍ ଥିଙ୍ଗ ଥିଲା, ଏମିତି ଫିଲ୍ ହେଲା କି ତାଙ୍କର ଏମିତି ନଥିଲା ଯେ ତା ମା କି ତା ଫ୍ୟାମିଲି ମେମ୍ବର ଆସିଛନ୍ତି, ଏତେ ବଡ଼ ତାଙ୍କର ଗୋଟେ ଫ୍ୟାମିଲିରେ ଏତେ ବଡ଼ ଦୁଃଖଟେ ହେଇଛି କି ସେସବୁ ନଥିଲା। ମାନେ ଆମେ ତାଙ୍କର ଯେତିକି ଷ୍ଟାଫ୍ ଅଛନ୍ତି, ଆମେ କ'ଣ ତାଙ୍କୁ ଦେଖି ପଚାରିବୁ ନା କ'ଣ ହେଲା, କେମିତି ହେଲା, କାଲି ପର୍ଯ୍ୟନ୍ତ ଠିକ୍ ଥିଲା, କ'ଣ ନାହିଁ, ସେସବୁ ସେ ଇଣ୍ଟ୍ରାକ୍ସନ୍ ଏତେ କରିବାକୁ ଦେଉନଥିଲେ। ଆକ୍ଚୁଆଲି ମୋ ସାଙ୍ଗରେ ତ ଏତେ ଇଣ୍ଟ୍ରାକ୍ସନ୍ ହେଇନି, କାହିଁକିନା ମୋତେ ତ କେବିନରେ ନେଇ ଛାଡ଼ିଦେଲେ। PNI team ସେଇ ସବୁ ଜିନିଷପତ୍ର ମାନେ ସବୁ ଲିଷ୍ଟ ଡାଉନ୍ କରୁଥିଲେ। କିନ୍ତୁ ଯେତେବେଳେ ମାନେ ମୋ ଭାଇ ଯେତେବେଳେ ଯାଇ କଥା ହେଉଥିଲା, ତ ସେତେବେଳେ ତାକୁ ବହୁତ ଅବଷ୍ଟ୍ରକ୍ସନ୍ କରିଲେ, ତୁମେ ଏମିତି ପଚାରି ପାରିବନି, ତୁମେ ଏତେ ଇଣ୍ଟରୋଗେସନ୍ କରିପାରିବନି, ତୁମେ କ'ଣ ପୋଲିସ କି? ଇଣ୍ଟରୋଗେସନ୍ ଇନ୍ the sense ଆମେ କ'ଣ ପୋଲିସ କ'ଣ ପଚାରୁଛୁ? ଆମେ କ'ଣ ହେଇଥିଲା, ତୁମେ କାଁ କରିଥିଲ? ହଁ, କେବେ ତା କୌଣସି ରୁମ୍କୁ ଖାଇବାକୁ ଦିଆଯାଏନି, ତାକୁ ଖାଇବାକୁ କାହିଁକି ଦିଆହେଲା? ମାନେ ଚିଫ୍ ଅଫିସର ତା ରୁମ୍କୁ ଆସିଲେ, ଦେଖିଲେ ସାର୍ଥକ ନାହିଁ, ତଥାପି ତା ରୁମ୍କୁ ଖାଇବା ପଠା ହେଲା। ମାନେ କାହା ଏଇସବୁ ଯେଉଁ ଜିନିଷ, ଆଉ ତାଙ୍କର ଏତେ ମାନେ ଭର୍ସନ୍ ଚେଞ୍ଜ। ଡେ ୱାନ୍ରେ ଆମକୁ ଗୋଟେ ଲେଟର୍ ଦେଲେ, ଗୋଟେ 2 ଦିନ ପରେ ଆଉ ଗୋଟେ ଲେଟର୍ ଦେଲେ, ଗୋଟେ ଜିନିଷ କହୁଛନ୍ତି ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯାଉଛି। ମାନେ ଏମିତି ମାନେ ଏଇସବୁ ଜିନିଷ ନୁହେଁ। ଆମେ ତାଙ୍କ ସିଙ୍ଗାପୁରରେ ଥାଇକି ବି ତାଙ୍କ ଅଫିସରେ, ସିଙ୍ଗାପୁର ଅଫିସ୍ ଯେତେବେଳେ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣର ଗଲୁ କି ଆମକୁ ଜିନିଷ ଆଣିବାକୁ, ତାଙ୍କର ସେଇଠି ୱିଦିନ୍ 10 ମିନିଟ୍ସ ଏତେ କଥା ଚେଞ୍ଜେସ୍। ଜଣେ ତାଙ୍କର ମାନେ ଯିଏ ଆସିଥିଲେ ମୁମ୍ବାଇରୁ, ସିଏ ଦାସଗୁପ୍ତା ସାର୍, ତାଙ୍କୁ ଯେତେବେଳେ ପଚାରିଲୁ, ସିଏ ମାନେ ତାଙ୍କ ଜିନିଷ ଯେଉଁ ଥାର୍ଡ଼ ପାର୍ଟି ଥ୍ରୋରୁ ଆମକୁ ଦିଆହେଉଥିଲା, ଆମକୁ ତ ସେ DG ସିପିଂର ଯେଉଁ ସାର୍ ଆସିଥିଲେ, ସେମାନେ ବି ମନା କଲେ, ନାଇଁ ଥାର୍ଡ଼ ପାର୍ଟିରୁ ସେମାନେ ନେବେନି, ତ ଆମେ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ଇଏରୁ ନେବାକୁ। ସେ ତାପରେ କହିଲେ ସେ ପଳେଇଲେଣି ହଂକଂ। 5 ମିନିଟ୍ ପରେ ଆସି କହୁଛନ୍ତି କି ସିଏ ଏୟାରପୋର୍ଟରୁ ଆସୁଛନ୍ତି। ମାନେ ଏମିତି ତାଙ୍କର ଯେଉଁ ଏଇ ଯେଉଁ କଥାବାର୍ତ୍ତା, ଏମିତି କମ୍ୟୁନିକେସନ୍ କ୍ଲିଅର୍ ହିଁ ନଥିଲା। ମାନେ ସେଥିପାଇଁ ମାନେ ତାଙ୍କୁ
ମାନେ ସେ ଯେତେ ମାନେ ଭିତରକୁ ଭିତରେ କଥା ବୁଲଉଛନ୍ତି, ଆପଣ ସେତିକି ଡାଉଟଟା ଅଧିକା ହେଉଛି।
ନାଇଁ ମୁଁ ମାନେ ଏବେ ବି ମୁଁ ସେୟା କହୁଛି, ମାନେ ଇନସିଡେଣ୍ଟ ତ ମାନେ ନର୍ମାଲ୍ ଥିଙ୍ଗସ୍, କାହା ସାଙ୍ଗରେ ବି ହେବ, କିନ୍ତୁ ମାନେ ତୁମ କତିରେ ସବୁ ଜିନିଷ ଥାଇକି ତୁମେ କ'ଣଟା ଲୁଚାଉଛ ଆମକୁ? ତୁମ କତିରେ ଭିଡ଼ିଆର ଅଛି, ତୁମ ପାଖରେ ମାନେ CCTV ଅଛି, ତୁମେ କ୍ଲିଅରଲି ତୁମେ ଗୋଟେ ଲେଖିକି ଦିଅ ନା କି ସାର୍ଥକ ପଡ଼ିଗଲା ପାଣିରେ, କି ସାର୍ଥକ ଏଇ ସମୟରେ ପଡ଼ିଲା, ଆର୍ଲି ମର୍ଣ୍ଣିଂ ପଳେଇଲା। ଆର୍ଲି ମର୍ଣ୍ଣିଂ ତୁମର ଯଦି କ୍ୟାମେରାରେ ଦେଖିଛ, ସେ ମାନେ ଏକୋମୋଡେସନରୁ ବାହାରକୁ ଯାଉଛି, ତ ଟାଇମ୍ ମେନସନ୍ କର, କ୍ଲିଅର୍ କଟ୍ ଗୋଟେ ଲେଖିକି ଦେଇଦିଅ ଏଇଆ ହେଲା ବୋଲି।
କେବିନରେ ଥିଲା।
ମାନେ ତୁମେ ଏତେ ଜିନିଷ ବୁଲଉଛ, 2 ମାସ ହେଲା ଆମକୁ ଗୋଟେ ରିପୋର୍ଟ ଦେଉନ, କିଛି ନାହିଁ। ତ ମାନେ କ'ଣ ୟା ଭିତରେ ସମଥିଙ୍ଗ ଅଛି ନା? ମାନେ ମୁଁ ଚାହୁଁଛି ଏମିତି କେତେ ପିଲା ପଳେଇଲେଣି, ତ ଏହାର କିଛି ଗୋଟେ କରାଯାଉ। ମାନେ ଏମିତି କ'ଣ ଆମେ ଏମିତି ସବୁ ପିଲାଙ୍କୁ ପଠଉଥିବୁ ଆଉ ଏମିତି ସବୁ ପିଲା ମିସିଂ ହେଇଯାଉଥିବେ?
କୋଉ ମା ଆଉ ଚାହିଁବ କି ତା ପୁଅ ଏମିତି ଯିବ?
ନାଇଁ, ଏମିତି ତ ଆଉ ତ ମୁଁ ତ ମାନେ ଆପଣ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆଉ ଏଇ ଲାଇନ୍ରେ କୌଣସି ଛୁଆକୁ ଛାଡ଼ନ୍ତୁନି। ମାନେ ଏଇ ଛୁଆର କିଛି ବି ଲାଇଫ୍ କେତେବେଳେ ପଳେଇବ ମୋତେ ତ ଜଣା ବି ନଥିଲା। ମାନେ ଏଇ ଜିନିଷ ମୋତେ ସଡ଼ନ୍ ଦିନେ ସକାଳୁ ଫୋନ୍ ଆସିବ ଆଉ ସାର୍ଥକ ମିସିଂ ଅଛି, ମୁଁ ସ୍ୱପ୍ନରେ ବି କେବେ ଭାବିନଥିବି ଯେ ଏମିତି ଗୋଟେ ଦିନ ଆସିବ, ଏମିତି ଗୋଟେ ଦିନ ହେବ ବୋଲି। ମୋ ଛୁଆର କେତେ ସ୍ୱପ୍ନ ଥିଲା, ମୋର କେତେ ତାକୁ ନେଇକି ସ୍ୱପ୍ନ ଥିଲା। ମାନେ ମିସିଂ ଆମର ସବୁ ସ୍ୱପ୍ନକୁ।
ନିଶ୍ଚିତ ଭାବେ ଆମେ କେବଳ ଆଶ୍ୱାସନା ଆପଣଙ୍କୁ ଦେଇପାରିବୁ। ଗୋଟିଏ କଥା ହେଉଛି, ଯଦି ମିସିଂ ହେଲା ତାହେଲେ ସେମାନେ ଆପଣଙ୍କୁ ଫୋନ୍ ନ କରିକି ସାଙ୍ଗସାଥିମାନଙ୍କୁ କହୁଥିଲେ ବୋଲି ଯାହା ସାର୍ଥକ ମାମୁଁ ଆମକୁ ପ୍ରତିକ୍ରିୟା ଦେଇଛନ୍ତି।
ମୋତେ ମାନେ ସେଇ 3ଟାରେ, 3 ତାରିଖ ଦିନ 5ଟା କେତେରେ ଗୋଟେ ମାନେ ପିଲାଟେ ଫୋନ୍ କରିଥିଲା ଯେ ମୁଁ ମାନେ ପୁରୀ ଯିବାର ଅଛି, ମୁସଲିମ ପିଲାଟେ, ମୁଁ ପୁରୀ ଯିବ। ଫାଷ୍ଟ ପଚାରିଲେ, ଆପଣ କେମିତି ଅଛନ୍ତି ଅଙ୍କଲ, କେମିତି ଅଛନ୍ତି? ମୁଁ ହଁ, ସବୁ ଠିକ୍ ଅଛି। ନା, ମୁଁ ସାର୍ଥକର ସାଙ୍ଗ କହୁଛି, ଆଉ ମୋତେ ପୁରୀ ଯିବେ, ମୁଁ ପୁରୀ ଯିବାର ଅଛି, ଆପଣଙ୍କ ଘର?
ତାରିଖ ଘଟଣା?
3 ତାରିଖ ଦିନ, ମାନେ ମୁଁ ଏସବୁ ଜିନିଷ ଜାଣିବା ପୂର୍ବରୁ 5ଟା କେତେରେ। ତ ତାପରେ ଆପଣଙ୍କ ଘରଟା କେଉଁଠି? ମୁଁ ଜଷ୍ଟ ମାନେ ନର୍ମାଲି କହିଲି ସୈନିକ ସ୍କୁଲ ପାଖରେ। ଆଉ ମୁଁ ମାନେ ଅନନୋନ୍ ପର୍ସନକୁ ନିଜର ଆଡ୍ରେସ୍ ଦେବାକୁ ଟିକେ, କାହିଁକିନା ସାର୍ଥକ ସାଙ୍ଗ ବୋଲି ମୁଁ କେମିତି କନଫର୍ମ ହେବି? ତ ମୁଁ ସେଥିପାଇଁ କହିଲି କି ଠିକ୍ ଅଛି, तुम आओ, फिर हम बताएंगे कहाँ पे एड्रेस है, पहले आ जाओ, ଏମିତି କହିଲେ। ତାପରେ ସାଙ୍ଗେ ସାଙ୍ଗେ ମୁଁ ପୁଅକୁ ମୋର ତାର ନମ୍ବରଟା ମାନେ ପଠେଇଲି, ଆଉ ତୋ ସାଙ୍ଗ କି ଏମିତି ଲେଖିଛି ଆସିବ ଏମିତି ବୋଲେ ତାକୁ ମେସେଜ୍ କଲି, କାହିଁକିନା ସବୁବେଳେ ଷ୍ଟାର୍ଟିଂରେ କଲ୍ କରେ ମୁଁ, ଯାହା ବି ହେଲେ କମ୍ୟୁନିକେସନ୍ ମେସେଜ୍ କରେ। ତାପରେ ସିଏ ଫ୍ରି ହେଲେ କି ମୋତେ ତା ପାଖରେ ମୋବାଇଲ୍ ଆଭେଲେବୁଲ୍, ସିଏ ମୋତେ କଲ୍ କଲେ ଆମେ କଥା ହଉ। ତ ମୁଁ ଆକ୍ଚୁଆଲି ମାନେ ତାକୁ ତାପରେ କଲ୍ ବି କରିଛି, କଲ୍ କରିଛି, ସେ କଲ୍ଟା କଲିଂ କଲିଂ ଯାଇଛି। ମୁଁ କେବେ ବି ଜାଣିନି ଯେ ହ୍ୱାଟ୍ସଆପ୍ କଲ୍ କଲିଂ ରିଙ୍ଗିଂ ତାର ମାନେ ସେଇଟା କେବେ ମୁଁ ମାର୍କ କରିନି।
ରିଙ୍ଗ ହେଉଛି ମାନେ ରିଙ୍ଗ ହେଉଛି, ଉଠେଇବ ନ ରିଙ୍ଗ ନାଇଁ, କଲିଂ ଥିଲା ତ, ମାନେ ଏବେ ବି ମୁଁ ସବୁଦିନ କଲ୍ କଲେ ସେ କଲିଂ ହିଁ ଦେଖାଉଛି।
ଉତ୍ତର ଦେଲେ କି?
ତ ସେଇ ସମୟରେ ଡିଫରେନ୍ସ ଜାଣିନଥିଲି ଯେ କଲିଂ ଆଉ ରିଙ୍ଗିଂ ହେଲେ କ'ଣ, ମାନେ ତା ଲାଗୁଛି ଯଦି ରିଙ୍ଗିଂ, ନ ଲାଗିଲେ କଲିଂ। ତ ମୁଁ କଲ୍ କଲି, ସେମିତି କଲିଂ ଦେଖେଇଛି, ମୁଁ ଦେଖିଛି। ଆଉ ମୁଁ ତାର ମିସ୍ କଲ୍ ତ ମୁଁ ଉଠେଇଲାନି ଯେତେବେଳେ, ଭାବିଲି ବୋଧେ ସେ ଡ୍ୟୁଟିରେ ଅଛି, ସେ ଫ୍ରି ହେଲେ ମୋତେ କଲ୍ କରିବ। ମୁଁ ରହିଗଲି। 7:30ରେ ମୋତେ ମାନେ ଏଇଠୁ କ୍ୟାପ୍ଟେନ୍ ଯିଏ ଥିଲେ, ସିଏ ମୋତେ ଫୋନ୍ କରିକି ମୋ ଘର ଆଡ୍ରେସ୍ ପଚାରିଲେ। ଆଉ 8:30ରେ ତାଙ୍କର ମୁମ୍ବାଇରୁ ଉମେଶ ଯିଏ, ସିଏ କଲ୍ କରିକି କହିଲେ। ଫାଷ୍ଟ ତ କହୁଥିଲେ କେଉଁଠି ଅଛନ୍ତି, ଦେଖା କରି ଆମ ଲୋକ ସବୁ। ମୁଁ କହିଲି ନାଇଁ, ମୁଁ ବାହାରେ ଅଛି, କୁହନ୍ତୁ। ଫାଇନାଲି କହିଲେ କି ସାର୍ଥକ सुबह से ମିସିଂ है, नहीं मिल रहा है। ତ ସେତେବେଳେ ମୁଁ ଭାବି ପାରିଲିନି ମିସିଂ ମାନେ କ'ଣ। ମାନେ ମୋ ପାଇଁ ଫାଷ୍ଟ ଟାଇମ୍ ଶୁଣିଥିଲି ବୋଧେ ମିସିଂ କ'ଣ। ତ ଏତେ ଏକ୍ସପେକ୍ଟ କରିପାରୁନଥିଲି ଯେ ମିସିଂ ମାନେ 2 ମାସ ହେଇଗଲା ମିସିଂରେ ରହିଯାଇଥିବ। ମର୍ଣ୍ଣିଂରେ ଆସିକି ତାଙ୍କ ସେ ଲେଟର୍ ଦେଲେ ତାପରେ ଯେ ସାର୍ଥକ ମିସିଂ ଅଛି। ତାପରେ ତ ଏମିତି ଆପଣ ଜାଣିଛନ୍ତି, ସବୁ ସର୍ଚ୍ଚିଂ ଫର୍ଚିଂ ଚାଲିଲା।
ଆଚ୍ଛା, ଆପଣ ଯେତେବେଳେ ସାର୍ଥକ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି, ଆପଣ କହୁଥିଲେ ହ୍ୱାଟ୍ସଆପ୍ରେ ହେଉ କି କଲ୍ରେ ହେଉ, ସେତେବେଳେ ସାର୍ଥକ କିଛି କହିଛନ୍ତି କି ତାଙ୍କର କାହା ସହିତ ଶତ୍ରୁତା ହେବା କି କ୍ୟାପ୍ଟେନ୍ ଫ୍ୟାପ୍ଟେନ୍ କାହା ସାଙ୍ଗେ ବଚସା ହେବା, କିମ୍ବା ଆପଣ ଯେହେତୁ ତାଙ୍କ ପ୍ରମୋସନ୍ ବି ଥିଲା, ତାକୁ ନେଇକି କିଛି ଥିଲା କି? କାରଣ ସେ ଜାହାଜ ଭିତରେ ଖାଲି ଇଣ୍ଡିଆର ନୁହେଁ, ଅଲଗା ଦେଶର ବି କିଛି ପିଲା ଥିଲେ।
କିଛି ନଥିଲେ, ଜଣେ, ସବୁ ଇଣ୍ଡିଆନ୍ ଥିଲେ, ଜଣେ ହିଁ ବାହାରେ ଥିଲେ। ହଁ, ଆକ୍ଚୁଆଲି ସାର୍ଥକ ମାନେ କେବେ ଏମିତି ସେୟାର କରେନି ଏ କଥା ସବୁ। ତାର ଯାହା ବି ଛୋଟ ମୋଟ ପ୍ରୋବ୍ଲେମ୍ ଯାହା, ସେ ନିଜେ ସଲ୍ଭ କରେ। କେବେ ମାନେ କାଳେ ଆମେ ସେ ସବୁ ବାହାରେ ଅଛି, କେବେ କେବେ କହିନି, ସେୟାର କରିନି। ଏମିତି ଛୋଟ ଛୋଟ ତ ଏମିତି ୱାର୍କିଂ ପ୍ଲେସ୍ର ହୁଏ। ତ କ'ଣ ହେଇଥିବ, ମୁଁ ଆଉ ଏତେ କଥା ଭିତରେ ମୋତେ ନଲେଜରେ ନାହିଁ। କିନ୍ତୁ ମାନେ ଜଣା ନାହିଁ ମୋତେ କ'ଣ ହେଇଛି କ'ଣ ନାହିଁ। ମାନେ ସେ ଜଣାଏନି କେବେ କେବେ। କେବେ ଛୋଟ ଛୋଟ ଜିନିଷ ତା ମାମୁଁ ସାଙ୍ଗରେ କେତେବେଳେ କେତେବେଳେ କେବେ ମାନେ ପଢ଼ିଲା ବେଳେ କ'ଣ କହିବେ କହେ, କିନ୍ତୁ ମୋତେ କେବେ ସେ ସେୟାର କରେନି ଯେ ମୋର କିଛି ପ୍ରୋବ୍ଲେମ୍ ଅଛି, କ'ଣ ଅଛି, କିଛି ନାହିଁ। କିନ୍ତୁ ସେ ତାର ସିପ୍ ମାନେ ଟିକେ ଲେଟ୍ ହେଉଥିବ, 4 ଦିନ ଆଗରୁ ପହଞ୍ଚି ଯାଉଛି କି ସେ ତାକୁ ଯାଇକି ତାକୁ ସେ ଆକ୍ଚୁଆଲି କୋର୍ସ ପାଇଁ ଅଲରେଡ଼ି ପେ କରିଦେଇଥିଲା। ତ ଦିଲ୍ଲୀରେ ଆସିକି ତାକୁ କୋର୍ସ କରିବାର ଥିଲା। ତ ଯଦି ସିପ୍ ଲେଟ୍ ହେଇଯିବ, ମୁଁ ଡାଇରେକ୍ଟ ନହେଲେ ପଳେଇବି, ଦିଲ୍ଲୀ ପଳେଇବି, ପରେ ଆସିବି ଘରକୁ, ଏମିତି ତାର ପ୍ଲାନ୍ ଥିଲା। ନହେଲେ ଘରେ ଆସିକି ସାଙ୍ଗେ ସାଙ୍ଗେ ମୁଁ ଘରେ ଏତେ ଦିନ ରହିପାରିବିନି, ମୁଁ କୋର୍ସ କରିବି ମଝିରେ, ନହେଲେ କୋର୍ସ ମଝିରେ ଆସିବି, ନହେଲେ ତୁମେ ପଳେଇ ଆସିବ ମାମା, ଆଉ ବୃନ୍ଦାବନ ଯିବା, ବୁଲିକି ଆସିବା, ଏମିତି ସବୁ ବହୁତ ପ୍ଲାନ୍ ଥିଲା। ଏମିତି ମାନେ ସେମିତି ସେ ଏଇସବୁ ଜିନିଷ ହେବ ବୋଲି ସିଏ ବି କେବେ ଭାବିନଥିବ।
ସାର୍ଥକ ଯେତେବେଳେ ଆସନ୍ତି ବାହାରୁ, ଆପଣ ଯାଆନ୍ତି ବୁଲାବୁଲି କରିବା ପାଇଁ ବିଭିନ୍ନ ଜାଗା ସବୁ?
ମାନେ ହଁ, ଲାଷ୍ଟ ଟାଇମ୍ ଯେଉଁ ଆସିଥିଲେ, ଆମେ କାଶ୍ମୀର ଯାଇଥିଲୁ, ବୈଷ୍ଣୋଦେବୀ ଯାଇଥିଲୁ। ଜଷ୍ଟ ଏଇ ଟାଇମ୍ରେ ହିଁ ମାନେ ଆମେ ଯାଇଥିଲୁ ବୁଲିବା ପାଇଁ, ପୁରା ଫ୍ୟାମିଲି ଯାଇଥିଲୁ। ତାପରେ ସେ କାଶ୍ମୀରରୁ ଆସିଲା ପରେ ସେ ମୁମ୍ବାଇ ପଳେଇଲା ତାର କୋର୍ସ କରିବା ପାଇଁ। ତା କୋର୍ସ ସରିଲା ପରେ ଆସିଲା, ତାପରେ ଯାଇଥିଲା ଏଇ ସିପ୍ରେ, ଜୁଲାଇ 14ରେ ଯାଇଥିଲା ସିପ୍ରେ।
ଆଚ୍ଛା, ତାଙ୍କ ମାମୁଁ କହୁଥିଲେ କି ସାର୍ଥକ କୁଆଡ଼େ ତାଙ୍କ ମାମୁଁ ଝିଅକୁ ବହୁତ ଭଲ ପାଏ, ତା ପାଇଁ ଖେଳଣା କିଣିକି ରଖିଥିଲା। ଓ, ମାମୁଁ ପୁଅ, ହଁ।
ସେ ଆକ୍ଚୁଆଲି ଫ୍ୟାମିଲି ଭିତରେ ସେ ସବୁଠୁ ଛୋଟ ପିଲାଟା ଅଛି। ତ ସେ 2 ତାରିଖ ଦିନ ରାତିରେ ତା ସାଙ୍ଗେ ମାମୁଁ ସାଙ୍ଗରେ କଥା ହେଇଛି। ଯେତେବେଳେ ସିଏ ପାଖରେ ଥିଲା, ମାଇଁ ସାଙ୍ଗେ କଥା ହେଇଛି, ତ ସେ ପାଖରେ ଥିଲା। ତ ତାକୁ ପଚାରିଛି, ମୁଁ ଏବେ ମୋ ସିପ୍ ସିଙ୍ଗାପୁର ଯାଉଛି, ତ ସିଙ୍ଗାପୁର କ'ଣ ଆଣିବି ତୋ ପାଇଁ, ଏମିତି ସବୁ ପଚାରିଛି ତାକୁ। ସେ ତାକୁ ତା ସାଙ୍ଗରେ ଟିକେ ଖଟଖଟ ଲାଗିଛି। ତ ତାକୁ କହିଛି, ମୁଁ ଆସେ ତୋତେ ବାଡ଼େଇବି, ତୋତେ ବହୁତ ତୁ ବଦମାସ ହେଉଛୁ, ଏମିତି କହିଛି। ତା ସାଙ୍ଗରେ ଲାଗିଛି। ଆଉ ତା ସାଙ୍ଗରେ ସେ ସାନ ପିଲାଟା ସାଙ୍ଗରେ ଲାଷ୍ଟ ଟାଇମ୍ ଯେଉଁ ଯାଇଥିଲା ବି ତା ପାଇଁ ଖେଳନା ସେ ୟୁଏସ୍ଏରୁ ନେଇକି ଆସିଥିଲା। ତ ସେଥିପାଇଁ ସେ ସାନଟାକୁ ସବୁବେଳେ ତାକୁ ପଚାରେ, ତୋ ପାଇଁ ମୁଁ ଯାଉଛି ଏଠି କ'ଣ ଆଣିବି କହ। ତ ସିଏ ତୁ आप नहीं ला सकते हैं इतना ये। ତାର ବହୁତ ଅଲଗା ଅଲଗା କ'ଣ ଡାଇମଣ୍ଡ କ'ଣ ସେ ଖେଳନା ନାଁ କହେ, ତ ଆମକୁ ମୁଁ ଜାଣିନି। ତ ସେ ସାନ ଭାଇର ପୁଅ ସାଙ୍ଗର ଏବେ ତାର 11 ବର୍ଷ ହେବ ତାକୁ। ତା ସାଙ୍ଗରେ ବି ସେ 2 ତାରିଖ ଦିନ ରାତିରେ କଥା ହେଇଥିଲା ସିଏ।
ଆଚ୍ଛା, ଯେତେବେଳେ ଆପଣ ଯାଇଥିଲେ ସିପ୍କୁ, ସେଠି ଆପଣଙ୍କୁ କୌଣସି ଓଡ଼ିଶାର ଲୋକ କି ଭାରତୀୟ ଲୋକ କି ଆପଣ କୋଅପରେଟ୍ କଲେନି କି ସାର୍ଥକର ସାଙ୍ଗ ହିସାବରେ କି ତା କଲିକ୍ ହିସାବରେ କି ଆମ ଓଡ଼ିଆ ପିଲା କେହି ଆପଣ କୋଅପରେଟ୍ କଲେନି ସେଠି?
ଓଡ଼ିଆ ପିଲା କେହି ନଥିଲେ ସେଠି। ଓଡ଼ିଆ ପିଲା କେହି ନଥିଲେ। ତ ମୁଁ ତ 2-3 ଜଣଙ୍କୁ ହିଁ ଦେଖା ହେଇପାରିଛି। ଯିଏ ତା ରୁମ୍କୁ ଖାଇବା ନେଇକି ଆସିଥିଲା, ତାକୁ ସେ ସେଇଠି ତାକୁ ଆଣିକି ଠିଆ କରିଥିଲେ ସେମାନେ। ସେ ଯେଉଁ PNI team ଯେଉଁ ଇଏ କରୁଥିଲେ, ହଂକଂର ଜଣେ ତାଙ୍କ ଅଫିସର ଥିଲେ, ମୁଁ ଥିଲି। ତ ସେଇଠି ତାକୁ ତା ସାଙ୍ଗରେ ହିଁ କଥା ହେଇଥିଲି।
ତ ତାକୁ ମୁଁ କହିଲି କି ତୁମେ ତ କେବେ ମାନେ ଅଲଗା କେବେ କାହାକୁ ଖାଇବାକୁ ଦେଇନ, କାହିଁକି ସାର୍ଥକ ପାଇଁ କାହିଁକି ଖାଇବା? ଯଦି ସେ 2 ତାରିଖ ହଁ।
ପଚାରିଲେ? ପଚାରି ସୁଯୋଗ ଦେଲେ ନା?
ହଁ, ମୋ ଭାଇ ବି ସେଇଠି ଥିଲେ। ଭାଇ ବି ଆସି ତାକୁ ପଚାରିଲେ, ତା ସାଙ୍ଗେ କଥା ହେଉଥିଲେ ସେତେବେଳେ, ମୁଁ ବି ଥିଲି, ଭାଇ ହିଁ କଥା ହେଉଥିଲା ତା ସାଙ୍ଗେ। ତ କାହିଁ ତାକୁ ଯେତେବେଳେ ପଚରାହେଲା, ସେ କହିଲା କି ମୋତେ ଚିଫ୍ କୁକ୍ କହିଲେ ଆଣିକି ଦେବା ପାଇଁ। ଚିଫ୍ କୁକ୍କୁ କିଏ କହିଲେ ନା ଡେକ୍ରୁ ଫୋନ୍ କରିଥିଲେ, ଚିଫ୍ ଅଫିସର ହିଁ କହିଥିଲେ। ତ ସେଇ ହେଉଛି ମାନେ ସବୁ ମନେ ମାନେ ମେନଲି ସବୁଆଡ଼େ ବୁଲିବାଲି ସେ ଚିଫ୍ ଅଫିସର ପାଖକୁ ଆସୁଛୁ ଆମେ, କାହିଁକିନା ଆର୍ଲି ମର୍ଣ୍ଣିଂରେ ମୋ ପୁଅ ଚିଫ୍ ଅଫିସର ସାଙ୍ଗରେ ହିଁ ତା'ର ଡ୍ୟୁଟି ଥାଏ, ୱାଚ୍ ଥାଏ। ସେତେବେଳେ ସମସ୍ତଙ୍କ ଡ୍ୟୁଟି ନଥାଏ, ମାନେ ଚିଫ୍ ଅଫିସର ଆଉ କ୍ୟାଡେଟ୍ର ତା ଡ୍ୟୁଟି ଥାଏ ତାଙ୍କ ସାଙ୍ଗରେ। ତ ଚିଫ୍ ଅଫିସର ଆର୍ଲି ମର୍ଣ୍ଣିଂ ସେ ସେଇଦିନ ହିଁ ତା'ର ଯେଉଁ ୟୁଏସ୍ରେ ଫ୍ରେଣ୍ଡ ସାଙ୍ଗରେ କଥା ବି ହେଇଛି 4ଟା 19ରେ। ଆମକୁ ତ ତା'ର ମାନେ ସ୍କ୍ରିନସଟ୍ ବି ଅଛି ଯେ ସିଏ କହିଛି ତାକୁ ଯେ ମୋର ମାନେ ୱେକଅପ୍ କଲ୍ ଆସିଛି, ମୁଁ ଯାଉଛି ୱାଚିଂରେ, ତୁ ଯା ଶୋଇପଡ଼, ତୋର କ୍ଲାସ୍ ଅଛି, ଏମିତି କହିକି। ତ ଇଏ ଯାଇଛି ଆର୍ଲି ମର୍ଣ୍ଣିଂ, ଆମେ ଜାଣିଛୁ ସେ ଯାଇଛି ବୋଲି, ସେ କହିଛି ମାନେ ଯାଇଛି। ତ ସେ ଗଲେ ସେ ଚିଫ୍ ଅଫିସର ପାଖକୁ ଯାଇଥିବ କ'ଣ। ତାପରେ ଚିଫ୍ ଅଫିସର କ'ଣ ହେଲା ଯେ ସାର୍ଥକ ଗାୟବ ହେଇଗଲା? ମାନେ ଚିଫ୍ ଅଫିସର ସେ ଯାଇଛି, ଏଇ ଯଦି ଆର୍ଲି ମର୍ଣ୍ଣିଂ ସେ ଯଦି ତାର ଯଦି ସିଏ ସିକ୍ ଅଛି, ଯଦି ଯାଇ ଡ୍ୟୁଟି କରିନି, ତ ସେ ଆର୍ଲି ମର୍ଣ୍ଣିଂ ଉଠିକି କାହିଁକି ଆକୋମୋଡେସନ୍ ବାହାରକୁ ଯାଇଛି? ଆର୍ଲି ମର୍ଣ୍ଣିଂ 4ଟା 19 ଉଠିଲା କାହିଁକି ଫାଷ୍ଟ? ସେ ତ ଶୋଇଥାନ୍ତା, ରେଷ୍ଟ ନେଇଥାନ୍ତା। ସେ ତ ଆର୍ଲି ମର୍ଣ୍ଣିଂ ସେ ତାର ଡ୍ୟୁଟି ଅଛି ବୋଲି ଉଠିକି ଯାଇଛି, ସେ ଚିଫ୍ ଅଫିସର ପାଖକୁ ଯାଇଛି। ସମଥିଙ୍ଗ ହେଇଛି ସେଠି। କିଛି ଯଦି ନ ହେଇଛି, କମ୍ପାନୀ ଆମକୁ ଏତେ ଦିନ ହେଲା ସେ ମାନେ ସିସିଟିଭି ଦେବା ପାଇଁ କାହିଁକି ଏତେ ପଛଘୁଞ୍ଚା ହେଉଛି?
ଆଚ୍ଛା, ସାର୍ଥକର ମୋବାଇଲର କିଛି ସନ୍ଧାନ ମିଳିଲା କି? ତାର ସିଡିଆର୍, ଯଦି ମୋବାଇଲ କୁଆଡ଼େ ହଜିଯାଇଛି କି ଯାହା ହେଇଛି କି, ସେ ରେକର୍ଡ଼ ତ ଆପଣଙ୍କୁ ଦେଇଥାନ୍ତେ ନା?
କିଛି ଏପର୍ଯ୍ୟନ୍ତ ଆମେ ଏତେ ହଁ, ଡିମାଣ୍ଡ ସବୁ ଡିମାଣ୍ଡ ଆଜି ମାନେ ଏପର୍ଯ୍ୟନ୍ତ କିଛି ବି ଡିମାଣ୍ଡର ଗୋଟେ ବି ଫୁଲଫିଲ୍ ହେଇନି।
ଡିମାଣ୍ଡ କରୁଛନ୍ତି? କଲ୍ କାହାର ଥିଲା?
ମାନେ ଆମେ ଟେଲିଫୋନ୍ ଅଫିସ୍ ବି ସେଠି ବି ମେଲ୍ କରିଥିଲୁ, ସମସ୍ତଙ୍କୁ ଆମେ ଲେଟର୍ ବି ଲେଖିଛୁ, ସେଥିରେ ବି ଏଇ ଡିମାଣ୍ଡ ରଖିଛୁ। ଏଟଲିଷ୍ଟ ତ ସେମାନେ ତା'ର ମୋବାଇଲ ତ ଟ୍ରେସିଂ ହେଇଯାଉ। ମୋବାଇଲ ତ ଏଇଠି ଇଣ୍ଡିଆନ୍ ଟିମ୍ ତାର ସିମ୍ ଥିଲା, ତାର ଆଇଫୋନ୍ ବି ଥିଲା। ତ ସେଇଟା ବି ଆମକୁ ଲାଷ୍ଟ କଲ୍, ତା କଲ୍ ଡିଟେଲ୍ସ କିଛି ମିଳୁନି ଆମକୁ, କୌଣସି ଜିନିଷ ମିଳୁନି।